7 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଭଦ୍ରକ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ସଙ୍ଗେଲ ଅଭିଯାନ ଭଦ୍ରକ ଜିଲ୍ଲା କମିଟିର ସଙ୍ଗେଲ ମହିଳା ମୋର୍ଚ୍ଚାଙ୍କ ସଭାପତିତ୍ୱରେ 7 ଦଫା ଦାବି ନେଇ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ସଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ସାନ୍ତାଳୀ ଭାଷା ବିଜେତା ଶ୍ରୀଯୁକ୍ତ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ପାଞ୍ଚଟି ପ୍ରଦେଶ ଓଡ଼ିଶା, ଆସାମ, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ ରାଜ୍ୟର ଆଦିବାସୀ ସମାଜରେ ପୂର୍ବ ଘୋଷିତ ଅନୁସାରେ ଭାରତର ପାଞ୍ଚଟି ପ୍ରଦେଶରେ 7 ଦଫା ଦାବିକୁ ନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। ଭଦ୍ରକ ଜିଲ୍ଲାରେ ମଧ୍ୟ ଦିଆଯାଇଛି। ତେବେ 7 ଦଫା ଦାବି ମଧ୍ୟରୁ ସାରନା ଧର୍ମ କୋଡ ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ, ସାନ୍ତାଳୀ ଭାଷାକୁ ଝାଡ଼ଖଣ୍ଡ ରାଜ୍ୟର ପ୍ରଥମ ରାଜ୍ୟଭାଷା, ଝାଡ଼ଖଣ୍ଡ ରୋଜଗାର ନୀତି, ସିଏନ୍ଟି ଏସ୍ପିଟି କାନୁନକୁ ରକ୍ଷା କରିବା, ବେଆଇନ ଭାବରେ ଆଦିବାସୀମାନଙ୍କୁ ବିସ୍ଥାପନ ପଳାୟନକୁ ରୋକିବା, ରାମେଶ୍ୱର ମୁର୍ମୁଙ୍କ ହତ୍ୟାର ସିବିଆଇ ଯାଞ୍ଚ କରାଯିବା, ବୀର ଶହୀଦ ସିଦ୍ଧୋ ମୁର୍ମୁ ଏବଂ ବିର୍ସା ମୁଣ୍ଡାର ବଂଶକୁ ଆଜୀବନ ସମ୍ମାନ, ସୁରକ୍ଷା, ସମୃଦ୍ଧି ପାଇଁ ଦୁଇଟି ଟ୍ରଷ୍ଟ ଗଠନ କରାଯାଉ ବୋଲି ଦାବି କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଆଗାମୀ ଦିନରେ ଯଦି ତାଙ୍କ ଦାବି ପୂରଣ ନ ହୁଏ, ଆନ୍ଦୋଳନ ତୀବ୍ରତର ହେବ ବୋଲି ମତ ପ୍ରକାଶ ପାଇଛି।
ମେଘରାଜ ସୋରେନ। ଆଜି ଆମେ ଆସିଛେ। ଆଜିକା ପ୍ରୋଗ୍ରାମ ହେଉଛି ପାଞ୍ଚ ପ୍ରଦେଶର ବିହାର, ବେଙ୍ଗଲ, ଆସାମ, ଓଡ଼ିଶା, ଝାଡ଼ଖଣ୍ଡରେ ଯେଉଁ ଜିଲ୍ଲା ଗୁଡ଼ାକରେ ଆମ ଆଦିବାସୀ ଅଛନ୍ତି, ସେଇ ଜିଲ୍ଲା ଗୁଡ଼ାକରେ ଆଜି ଧାରଣାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଧାରଣାଟା ହେଉଛି, ଆମେ ଆଦିବାସୀ ପ୍ରକୃତି ପୂଜକ, ଆମକୁ ଆଜି ପର୍ଯ୍ୟନ୍ତ ସମ୍ବିଧାନର 25A ଅନୁସାରେ ଧର୍ମର ମାନ୍ୟତା ଦିଆଯାଏ ନାହିଁ, ଧର୍ମ କଲମ କରି ଦିଆଯାଏ ନାହିଁ। ତେଣୁ ଆମେ ଆଜି ଆଦିବାସୀ ଜନଗଣନା କି ଆମେ ପାଠ ପଢ଼ିବା କି ଆମ କାଷ୍ଟ ରେସିଡେଣ୍ଟ ବାହାର କରିବା ସମୟରେ ଆମ ଧର୍ମର ପରିଚୟ ଦେଇପାରୁନାହୁଁ। ଆଉ ସାରନା ଧର୍ମ ମାନ୍ୟତା ନ ହେବା କାରଣରୁ ଆମ ପର୍ବପର୍ବାଣୀରେ ଆମେ ଛୁଟି ପାଇପାରୁନାହୁଁ। ତେଣୁ ଆମ୍ଭେ ସମ୍ବିଧାନ ଅଧିକାରରୁ ବଞ୍ଚିତ ଅଛୁ। ଏଇଥିପାଇଁ ଆଜି ଆମେ ଭଦ୍ରକ ଜିଲ୍ଲା ପାଳଙ୍କୁ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦାନ କଲେ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।